ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ ବାସ୍ତୁଶାସ୍ତ୍ର ଅନୁସାରେ କରଜ ଦେବା ଓ ନେବା ପାଇଁ ଏହି ଦିନ ଆଦୌ ଶୁଭ ନୁହେଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଏହି ମହଙ୍ଗା ଦୁନିଆରେ ମନୁଷ୍ୟଙ୍କୁ ନିଜର ଆବଶ୍ୟକତା ପୂରଣ କରିବା ପାଇଁ କେବେ ନା କେବେ କୌଣସି ବ୍ୟାଙ୍କ ବା କେହି ବ୍ୟକ୍ତିଙ୍କଠାରୁ ନିଶ୍ଚିତ କରଜ ନେଇଥିବେ। ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ କହିବୁ ଯେ କରଜ ଦେବା ନେବା ପାଇଁ କେଉଁ ବାର ଭଲ ଅଟେ। ସୋମବାର। ସୋମବାର ଏକ ଏମିତି ବାର ଅଟେ ଯେଉଁଦିନ ବି କରଜ ଦେବା ଓ ନେବା କୌଣସି ପାଇଁ ଶୁଭ ହୋଇନଥାଏ। ଏହା ମାତା ପାର୍ବତୀଙ୍କର ଦିନ ହୋଇଥାଏ ଆଉ ଏହା ଚୋର ସଂଯୋଗର ଶୁଭ ଦିନ ମାନାଯାଇଥାଏ। ମଙ୍ଗଳବାର। ମଙ୍ଗଳବାର ଦିନ ଆପଣ କାହାଠାରୁ ବି କରଜ ନେବା ଉଚିତ ନୁହେଁ। ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କର ହୋଇଥାଏ। ଏହି ଦିନ କରଜ ନେବା ନୁହେଁ, ବରଂ ଶୁଝିବା ଉଚିତ ଅଟେ। ବୁଧବାର। ବୁଧବାର ଦିନ ପ୍ରଭୁ ଗଣେଶଙ୍କର ମାର୍ଗ ହୋଇଥାଏ। ଏହି ଦିନ ଆପଣ କରଜ ନିଅନ୍ତୁ ନାହିଁ କି କରଜ ଦିଅନ୍ତୁ ନାହିଁ। ଏହାଦ୍ୱାରା ପ୍ରଭୁ ଗଣେଶ ବହୁତ ନାରାଜ ହୋଇଯାଆନ୍ତି, ଆପଣଙ୍କ ଶୁଭ କାର୍ଯ୍ୟରେ ଯୋଗ ଦେଇ ନପାରନ୍ତି। ଗୁରୁବାର। ଗୁରୁବାର ଦିନ ବ୍ରହ୍ମାଙ୍କର ଦିନ ହୋଇଥାଏ ଆଉ ଏହି ଦିନ କାହାକୁ ବି କରଜ ଦେବା ଉଚିତ ନୁହେଁ। କିନ୍ତୁ ଶାସ୍ତ୍ରରେ ଏହା କୁହାଯାଇଛି ଯେ ଗୁରୁବାର ଦିନ ନିଆଯାଇଥିବା କରଜ ବହୁତ ଜଲ୍ଦି ଶୁଝି ଯାଇଥାଏ। ଶୁକ୍ରବାର। ଶୁକ୍ରବାର ଦିନ ଭଗବାନ ଇନ୍ଦ୍ରଙ୍କର ହୋଇଥାଏ ଆଉ ଏହି ଦିନ କରଜ ଦେବା ଓ କରଜ ନେବା ଦୁଇଟା ହିଁ ଶୁଭ ମାନାଯାଇଥାଏ। ଶନିବାର। ଶନିବାରର ଦେବତା କାଳ ଅଟନ୍ତି। ଏହା ଦାରୁଣ ସଂଯୋଗ କ୍ରୂରବାର ଅଟେ। ସ୍ଥିର କାର୍ଯ୍ୟ କରିବା ପାଇଁ ଠିକ୍ ଅଟେ, କିନ୍ତୁ କରଜ ଦେବା ନେବାରେ ଠିକ୍ ନୁହେଁ। ଏହି ଦିନ କରଜ ନେଲେ ବହୁତ ବିଳମ୍ବରେ ଶୁଝିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।